ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନି ଇନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବେ, ତାକି ଆପଣମାନଙ୍କର ଥ୍ରୁରୁ ଆହୁରି ଢେର ସାରା ବଡ଼ମାନଙ୍କର ଆଶୀର୍ବାଦ ମିଳିଯିବ ଆଉ ସମସ୍ତଙ୍କର ସାଙ୍ଗମାନଙ୍କର ଭଲ ପାଇବାର ବି ମିଳିଯିବ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ତ ପୁରା ପାହାନ୍ତିଆନୁ 5, 5:30 ଉଠିଲିନ, ଆଉ ହେତ୍କି ବେଲୁ ନି ଉଠେ ସତ କହେବାକେ ଗଲେ ହେନ୍ତା 6 ବଜେ ତକ୍ ଉଠ୍ସି, କିନ୍ତୁ 5, 5:30 ନିଦ ଭାଙ୍ଗି ଯାଇଥିସି। କିନ୍ତୁ ନେଇକେଁ କିନ୍ତୁ ଆଜି ଏତ୍କି ବେଲୁ ଉଠିକରି ମୋର୍ ଗଧା ପଧା ବାସି କାମ ଯାହା ସାରିକିନା ପୂଜାକେ ତ ନାଇଁ କରି ଯିବାର ତାଲି ହେଲା, ବାକି ମୋର୍ ରନ୍ଧା ପୁରା ସରିଗଲାନ ବୋଲେ ଚଲେ। ଭାତ ବି ରାନ୍ଧିଦେଲିନ ଗରମ ଗରମ ହେଲା, ଆଉ ରାନ୍ଧିଛେଁ ଡାଲି, ଆଉ କାଣା କାଣା କରିଛେଁ ଚାଲ ଦେଖ। କାନ୍ଦୁଲ ଡାଲି କରିସାରିଦେଲିନ, ଭାତ ବାକି ହେଇଗଲା, ଆଳୁ ସିଝେଇଛେଁ, ଫୁଲକୋବି ଆଳୁ ତରକାରୀ ବସଉଛେଁ। ଭାବୁଥିବେ ଆଜ ସକାଳୁ ସକାଳୁ କାଁ ହେଲେ ରନ୍ଧା ରନ୍ଧି ହେଇଗଲାନ ନାଇଁ, ନାସ୍ତା ଯେ କିଛି ନାଇଁ ବନାବାର୍ ତାଲି। ସେଦିନ ଯେନ୍ ପରଦିନ କି ହଁ ପରଦିନ ଅପରଦିନ ଯେନ୍ ନେଇ ଯାଇଥିଲି ସୁଟିଂକେ, ସେଟା ଅଧା ରହିଯାଇଛି ନା। ତ 19 ତାରିଖ ଆମେ ଇଡେନ୍ ଭ୍ୟାଲି ହେଟା ହୋଟେଲକେ ଆଉ ଗୋଟେ ପ୍ରୋଗ୍ରାମ୍ ଲାଗି ଯେନ୍ ଗଲା, ସେଥିର୍ ଲାଗି ବୋଲି ମୁଇଁ ସେଟାକେ କ୍ୟାନସେଲ୍ କରିଥିଲି। ତ ଆଜି ଅଛି ସୁଟିଂରୁ ଫେର୍ ଅଧା। ତ ରାନ୍ଧି ସାରିଲେ ସିନା ଫେର୍ ସିଆଡ଼ୁ ଆସିଲା ବେଲେ ଯଦି ଡେରି ହେଇଯିବା, ସେଦିନ କେତେ ହରବର ହେଲି। ତ ଉଠିଲି ଆଉ ଭାତ ଡାଲି ତରକାରୀ କରିଦେଲି ନା, ବାକି ଅଛି ଭଜା ରଗଡ଼ା, ଦହି ତ ଅଛି, କାଣା କାଣା ଟିକେ କର୍ମା। ବାକି ଏତ୍କି ବି ସାରି ଦେଇଥିଲେ ନା ଧଡ଼ ସେ ଆସିକରି ବାଡ଼ି ବୁଡ଼ା ଦେଲେ ଶାନ୍ତି ଲାଗ୍ବା ଠିକ୍ ଟାଇମିଂରେ, ସେଥିର୍ଲାଗି ବୋଲିକି ରନ୍ଧା ସାରିଦେଲିନ। ଆଉ ଭାବୁଥିଲି ତରକାରୀ ବସେଇଦେମି, ଆଉ ତାରପରେ ମସଲାରେ କୋବିକେ ଟିକେ କଷି କଷି ଦେମି, ଛାନି ଛୁନା କରି ନାଇଁ କରବା, ଟିକେ ଟିକେ କଷିଦେମି ଏକା ଏକା କୋବିକେ, ତାରପରେ ଆଳୁକେ ଦେଇକିନା କରିଦେମା। ଆଉ କାଣା କର୍ମି ଯେନ୍ତା କି ଥାଉ, ବଢ଼ିଆ ଲାଗ୍ବା ଆଜି ବି ଭିଡ଼ିଓଟା ବ୍ଲଗ୍ଟା। ବାକି ଆପଣମାନଙ୍କର ସପୋର୍ଟ ଟିକେ କମି ଯାଉଛି ଯେ ମନ ଖରାପ ଲାଗ୍ସି। ବାକି ଆପଣମାନେ ମୋତେ ଯାହା ଭାବୁନ୍ କି ନା ଭାବୁନ୍ ସେଟା ତ ମୁଇଁ ନାଇଁ ଜାନି। ମୁଇଁ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ବୋଲି ଭାବି ସାରିଛେଁ। ସେଥିର୍ଲାଗି ଦେଖୁନ୍ ମୋର୍ ସୁଖ ଦୁଃଖ ମୁଇଁ ସବୁ ସେୟାର ବି କର୍ସି। ଆଉ ଆପଣମାନେ ଦେଖିଥିବେ ଯିଏ ବି ମୋତେ ଛୋଟିଆ କମେଣ୍ଟଟେ କଲେ ମୁଇଁ କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବେ ଦେସି। ବହୁତ ଲୋକଙ୍କର ନିକେ ଦେଖିବେ କମେଣ୍ଟର ଜବାବ ନାଇଁ ମିଲି, ବାକି ମୁଇଁ କମେଣ୍ଟ ନିଶ୍ଚିତ ଭାବେ ଏଇଟା ରିପ୍ଲାଏ ଦେସି, ସେ ଯେନ୍ତା ମୁଇଁ ହେଇଥାଉ ନିଶ୍ଚିତ ଭାବେ ଦେସି। କାହେଲେ କି ଆପଣମାନଙ୍କର ସାଙ୍ଗେ ମୋତେ କଥା ହେଲା ଲେଖା ଲାଗ୍ସି। ତ ପ୍ଲିଜ୍ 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 ଦେଖି ସାରବେ ଆଉ କେନ୍ତା ଲାଗଲା କାଣା ମୋର୍ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିବେ କମେଣ୍ଟ ଜରିଆରେ। ଚାଲ ତରକାରୀ ବସେଇ ଦେଇଛି ଆଉ ପୂଜା କରିକିରି ପଲେଇ ଆସ୍ମା। ଆଜି ବି ମାନେ ଖରା ହଉଛେ ବୋଲିକିରି ସକାଳୁ ସକାଳୁ ଆମର ପ୍ରୋଗ୍ରାମ୍ ରହୁଛି ସୁଟିଂର, ଠିକ୍ ବି କିନ୍ତୁ ଆଜି ନା ସକାଳୁ ଉଠିଲା ବେଲେ ମେଘଟା ମୁହଁ ଫେସକେଇছে ଆଉ ଗୁଟେ ଗୁଟେ ଝିପ୍ ଝିପ୍ ଗୋଟେ ସେକେଣ୍ଡ ଲାଗି ବର୍ଷି ବି ଦେଲା, ଆଉ ଆହାଚିନି ଛାଡ଼ି ଦେଇଛେ। ପାଗଟା ଭଲ୍ କରିଛି, ଯିବାର ବାଲି ପାଗ ଭଲ୍ ହେଇଛେ କହ ତ। ତାପରେ ସୁଟିଂ ଲାଗି ଟିକେ ଅନ୍ଧରିଆ ହେଇପାରେ, କହି ନପାରେ, ଟିକେ ଏନ୍ତା ପାଗ ବେଶୀ ଅନ୍ଧରିଆ ଅନ୍ଧରିଆ କଲେ ଟିକେ ସୁଟିଂ ମୋତେ ଭଲ୍ ନାଇଁ ଲାଗେ। ତ ଯିବାର ପାଗ ବଢ଼ିଆ ହେଇଛି। ଗାଧି ସାରିଲ? ଗାଧେଇ ଦେଲେ ହେ ଲାଗୁଛି ଏନି, ତାରପରେ ହେ ଲାଗୁଛି। ଆଉ ଗାଧେଇ ସାରିଲେ ଟିକେ ଯିବାନି ଯେନ୍ଟା କି ସେନ୍ଟା ଯାଉଁ ଆମର୍ ବାରିଆଡ଼େ ଟିକେ ବୁଲି ଆମା। ମୁଇଁ ତଥାପି କିନି ବୁଆ ମୁଇଁ ହାଡ଼େ ଯିମି ବେଲେ ଫେର୍ ମୋର୍ ଗଛ୍ ପତର୍ ଯଦି ଫେର୍ ପାଗ ଭଲ୍ କଲା ବେଲେ ମୋର୍ ଗଛ୍ ପତର୍ କେନ୍ତା ହେବା ବୋଲିକିରି ନିକେ ଆଡ଼ଭାନ୍ସ ପାଏନ୍ ପୁନା ଟିକେ ସକାଳୁ ଯେନ୍ତା ମୋର୍ ନିୟମରେ ଝିଣ୍ଟସି, ଝିଣ୍ଟି ଝୁଣ୍ଟା ଦେଲି। ଆଜ୍ କିନି ଯୁଡ଼େ ଅଲଗା ଅଲଗା ଫୁଲ୍ ଫୁଟିଛି। ଇଟା ତ ଟିକେ ଟିକେ ଫୁଟୁଛେ, ବାକି ତାର୍ କଲର୍ ଟିକେ ଫାଙ୍କି ଯାଉଛେ କହ ତ। ୟେଲୋରଟା ଦୁଇଟା ଫୁଟିଛେ। ଇଟା କଢ଼ ଇଟା କେବେ ଫୁଟବା ଯେ କି ଜାନି ରେ ବୁଆ। ଇଟା ଫୁଟଲେ ଟିକେ ଯାକି ହେ ଲାଗ୍ବା ମତେ। ମାଇ ଫୁଟୁ କି ଅଁରା ଫୁଟୁ, ଟିକେ ଫୁଟଲେ ଭଲ୍ ଲାଗ୍ବା ଏନି। ସବୁଥି କିନ୍ତୁ କଢ଼ ହେଇଛି। ଦେଖୁନ୍ ରେଜଲ୍ଟଟା କାଣା ହେବା ଯେ। ଆଉ ଏଟା ଗୁଟେ ଆଜି ଫୁଟିଛେ ହ୍ୱାଇଟଟା, ଆଉ ଗୋଟେ ଫୁଟିଛେ ଏଇଟା। ଖରା ଲାଗିବା କି ନା ଚିଆଁ ଚିଆଁ ହଉଛେ। ହଁ, ଗଛ ତ ବଞ୍ଚିଥାଉ, ପଛେ ଫୁଟବା ନାଇଁ ନି। ଏଇଟା ଘିନିଆଲା ସେଠି ମସ୍ତ ହେଇଛେ ଦେଖ। ପାଣି ମାନେ ଟିକେ ଟିକେ ପଡୁଛି ବୋଲିକି ସେଟା ବି। ସବୁ କାମ ଧାମ ସାରିଦେଲୁ, ପୂଜା ପୂଜି ସାରିଲୁ ଆଉ ଦୁହି ଲୋକ ବାହାରି ପଡ଼ିଲୁନ। ପାଗଟା ବହୁତ ସୁନ୍ଦର ପାଗଟେ କରିଛେ। ଯେନ୍ତାକି କହୁଥିଲି, ଯିବାର ଆସିବାର ପାଗ ମସ୍ତ ହେଇଛେ ଆଉ ପୁରା ବାଦଲିଆ ବାଦଲିଆ ହେଇଛେ। ସକାଳ ପାଇଲା ଦେଖେନ୍ ଖରା ନାଇଁ କରୁ ରେ ବୁଆ, ଏନ୍ତା ଭଲ୍ ଲାଗୁ ପାଗ ଆଇଲା ଗଲା ବେଲକେ, ନହେଲେ ବେଶୀ ଟାୟାର୍ଡ ଲାଗ୍ସି। ଯିମା। ହସି ଦେଖ, ହସି ହସି ମାଗୋ। ଫିଲହାଲ ଆମେ ପଲେଇ ଆସିଲୁନ ଏଇଟା ପିପି ଏକାଡେମୀ ସାମ୍ନାନୁ ଯେନ୍ ଅଛି ପେଟ୍ରୋଲ ଟାଙ୍କି, ଆଉ ପେଟ୍ରୋଲ ଟିକେ ଭରମା, ତାରପରେ ଯିମା ଭାଲେ। ପାଗ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ବୋଲି ଭଲ୍ ଲାଗୁଛେ ପୁରା ଏତ୍କି ବେଲେ ବି। ନହେଲେ ଏତ୍କି ବେଲେ ବି ଯେନ୍ ଖରା ତେଜଟା ଥିସି ନା, ମୁଟେ ବି ଭଲ୍ ନାଇଁ ଲାଗେ। ଭଲ୍ ଲାଗୁଛେ ନା? ଯେହେତୁ ମେଡ଼ିସିନ ଖାଇବାର ଥିସି, ତ ଆମେ ଟିକେ ନାସ୍ତା ଖାଇଦେଲୁ। ହୋତା ଆଜ୍ଞା ମେଡ଼ିସିନ ଖାଇଲେ ଆଉ ଫେର୍ ବାହାରି ପଡ଼ଲୁନ ଆଗକେ।
ପଚରାବ ପତି ମିଲ କେନ୍ତା ଯିବା ରାସ୍ତା ବୋଇଲେ ହେନା ଯେନ୍ ଦୁକାନେ ବି ପଚରେଇ ଦବ।
ଆଜି ମୋର୍ ସବ୍ ଯାହା ଥିଲା ସରି ସୁରା ଗଲାନ ଭାଲେର ଗାଁରେ। ବାକି ତାଙ୍କରଟା ଯେନ୍ ଟିକେ ରଞ୍ଚେ ଅଛେ, ମୁଇଁ ତ ଆଉ ଭିଡ଼ିଓ ବି ନାଇଁ ବନେଇ ପାରିଲି, କାଁ ହେଲା ଯେ କି ସୁଟିଂରେ ପୁରା ବ୍ୟସ୍ତ ଥିଲି। ତ ଚାଲୁନ୍, ଆଜି ତ ଆସୁଦା ବି ଆସିଛନ୍। ପହିଲା ଦିନ ଯେନ୍ ଆସିଲା ବେଲେ ଦେଖୁନ୍ ସଟ୍ଟା ଏଇଟା। ଆଉ ଆସୁଦା ଭାବୁଥିବେ କାଣା ହଉଛେ ଯେ ଏଇଟା ପୋଲିସ ମାନେ ଯାଉଛନ୍ ଆଉଛନ୍। ବାକି ଆମର ଆକ୍ଟର ମାନେ ଆନ୍ ହେଟା ସିଆଡ଼େ ସୁଟିଂ ଚାଲବା ଏବେ। ତ ହୋତାଙ୍କର ସଟ୍ଟା ଅଛି ଏନୁ। ତ ଭାଲେର ସମଲେଇ ମନ୍ଦିର ଏଇଟା। ଡେରି ହେଇଗଲାନ, ଯିମୁନ କେଁ ବୋଲୁଥିଲି, ଏନ୍ତା ଲୋକ୍ ଧରା ପଡ଼ସନ୍ ଚୋର୍। ଭାବଲି କି ଆଜ୍ ନେଇ ଯାଉନ ଆଉ ତାଙ୍କର ସାଙ୍ଗ ଘରକେ ବୋଲି ଭାବୁଥିଲି, ଦେଖଲା ବେଲେ ଯେ ଏନ୍ତା ଲୋକ୍ ଚୋର୍ ଧରା ପଡ଼ସନ୍। ସେ ଆସିକରି ହାଜର ପଛାଡ଼ୁ ବୋଲଛନ୍ କି ଇ ବୁଆ, ତୁମେ କେତେବେଲେ ଯିବ ଆଉ?
ଧର, ସେ ଗାଡ଼ି ଟିକେ ଧର। ହଁ, ହାତ ମାର, ହାତ ମାର। ଅଟକ, ଅଟକ, ହେନେ ଅଟକ।
ତ ଇନୁ ବସିଛନ୍ ଆମର ମୁରଲୀ ଆଜ୍ଞା। ମୁରଲୀ ଆଜ୍ଞା ଡାଇରେକ୍ସନ୍ ଦଉଛନ୍ ଆଉ ସିଆଡ଼େ ସୁଟ୍ କରୁଛନ୍ ଆମର ସୁରେଶ ଭାଇ।
ତଲାସ ଚାଲିଛେ।
ଆଜିର ଯାହା ସର୍ଟ ମାନେ ଥିଲା ସବୁ ସରିଗଲା, ଆଉ ଆମେ ଏଇଟା ବଲାଙ୍ଗୀର ବାହାରି ବାହାରି ବସିଲୁ ନା।
24, 25 ଜଲ୍ଦି ଚାଲୁ। ମୁଇଁ ଇନୁ ଟାୟାର୍ଡ ହେଇଯିବି, ରାତିରେ ବାହାରି 24 ପ୍ରୋଗ୍ରାମ ଅଛି।
କେବେ ଖାଇବେ? ଭିଡ଼ିଓ ବନଉଛ ନା ଫଟୋ ବନଉଛ?
ଆଇଲା କେନ୍ତି?
ସେ ବ୍ୟକ୍ତି ଫୋନ୍ ଉଠାଉନାହାନ୍ତି। ତ ନାନୀ ଦେଖୁନ୍ ଆସିଲେ ଆଉ ସାଙ୍ଗେ ସାଙ୍ଗେ ଏନ୍ତା କାମରେ ଆଇଲେ ଯେ ସାଙ୍ଗେ ସାଙ୍ଗେ ପଲାଲେ। ଛୁଟି ହେଲେ ଆଇବ ହେଲା, ଷ୍ଟାଣ୍ଡ ଦେଇଦିଅ, ଛୁଟି ହେଲେ ଆଇବ, ବାନ୍ଧିକେ କହିଦେବ। ତରକାରୀଟା ତ ନାଇଁ କେ ମୁଇଁ ସନ୍ଧ୍ୟାରୁ ବନେଇଦେଲି। ଆଉ ଇହାଚିନି କଣ୍ଟେ କଣ୍ଟ ଯେନ୍ତା 9:15 ହେଇ ବସଲା, 9:20 ହେଇ ବସଲା କି ରୁଟି କରି ବସିଲି। ଅଟା ବି ଚିଟକିକି ରଖିଦେଇଥିଲି। ତ ମୋର୍ ରୁଟି ତରକାରୀ ତ ରେଡ଼ି ହେଇଗଲାନ। ବାପା ଭୁଜା ମିକ୍ସଚର୍ ଖାଇଥିଲେ ବୋଲିକିରି ଏକା ଦେମି, ଏକା ସାଙ୍ଗେ ଦେମି। ବାକି ପହିଲା ଚାରିଟା ପହିଲା ହୋତାଇକୁ ଦେଇଦେସି, ତାରପରେ ବାପାଙ୍କର ଲାଗି ତାୱା ବସେଇଛେ, ତାଙ୍କର ଲାଗି ରୁଟି ବନାମା। ଆଜି ପରେ ସେ ରୁଟି ଖାଇବେ। ଏସିଡ଼୍ ହଉଛି କାଣା ଏଇଟା ଟିକେ କାଟୁଛି ବୋଲଛନ୍। ତାପରେ ଥଣ୍ଡା ଭିତରେ ବି ବସି ଦଉଛନ୍। ହେଥିରେ ତ ଗରମରେ ଆମେ ଟିଭି ସବୁବେଳେ ଚଲାସନ୍। ଦେଖୁନ୍, ଟିଭି ବି ବନ୍ଦ କରିଦେଇଛୁଁ, କାହିଁକି ହଲ୍ରଟା ଉପର ଛାତରେ ଘର ନାଇଁନ, ତ ଯେନ୍ତା କଲେ ନଡ଼ା ପରେ ଗରମ ଲାଗ୍ବା, ତ ହେ ଭିତରେ ନାଇଁ ବସବାର୍, ସେ ଭିତରେ ଏକା ଥଣ୍ଡାରେ ବସୁଛନ୍। ତ ହେଥିର୍ ବୋଲି ନିକେ କାଣା କହେମି ଆଉ, ବସିଛନ୍। ଟିଭି ଆମର୍ ପୁରା ଏକଦମ୍ ସୁନସାନ୍, ଖାଲି ଖାଲି ଲାଗୁଛେ, ନହେଲେ ଟିଭି ଟିକେ ଚାଲୁଥିସି, ହେ କି ନି? ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଚଣା ତରକାରୀରେ ମୁଇଁ ଉଲି ଟିକେ ଆଉ କାଣା ମିକ୍ସଚର୍ ଟିକେ ଝିଣ୍ଟି ଦେଇଛେଁ। ପତାଇ କଲେ ରୁଟି ବନେଇଦେଲିନ, ଯାଏସି ପହେଲା ଦେଇଦେମି। ଆମେମାନେ ସମସ୍ତେ ଖାଇସାରିଦେଲୁନ ହେଲା। ଆଉ ବାବୁର୍ ଲାଗି ଏଇଟା ପଖାଳ ସଜ କରୁଛେଁ। ତ ଦେଖୁନ୍, ଏଇଟା ଶାଗୁ ପାପଡ଼ଟା ଛାନିଛେଁ, ଆଉ ତରକାରୀ ଯେନ୍ଟାକି କରିଥିଲି ଟମାଟୋ ଭଜା ଆଉ ତାର୍ ସଜ ଆଳୁ ଭଜା। ତ ଆମେ ସମସ୍ତେ ଖାଇସାରିଦେଲୁନ, 10 ବାଜିଲାନ। ପିଲା ବୋଲୁଛେ ଏଇଟା ମୋର୍ ପଖାଳ ଖାଇବା, ତାର୍ ଲାଗି ସଜ କର। ଏଇଟା ଆଗରୁ ମୁଇଁ କରିକି ରଖିଦେତି କି ନି କହ, ଥଣ୍ଡାଟା ନା ଖାଇତି। ତ ଏଇଟା ରେଡ଼ି ହେଇଗଲେ ବାବୁକେ ଦେଇଦେମା ଖାଇବାର୍ ଲାଗି। ବାପା ଯେ ଏଇଟା ଦିନାଦୁ ରୁଟି ଖାଇବେ କେମେ ଲାଗୁଛି, ଏସିଡ଼୍ ହେଇଯାଉଛେ। ଏସିଡ଼୍ ହେଲେ ଏଇଟା ମାନେ ସବୁ ପିଠି ଛାତି ଏନ୍ତା କରି ବି କାଟ୍ସି କି ନି, ଦେହ ବି ଦରଜ ହେସି। ମତେ ତ ଏସିଡ଼୍ ହେଲେ ମୁଇଁ କହିଦେଉଛେଁ, ଗୋଡ଼ ହାତ ମତେ ଥଲ୍ଲା ଲେଖେନ୍ ଲାଗ୍ବା, ମତେ ଭୋକ ଭୋକ ବହୁତ ହେବା, ଗୋଟେ କେନ୍ତା ଫିଲ୍ ହେସି, ଭଲ୍ ନାଇଁ ଲାଗେ। ଆଉ ଏ ଛାତି ତଣ୍ଟି ଜଲ୍ସି, ଏଟା ତ ଛାଡ଼, ଭୋକ ଭୋକ ହେସି, ଭୋକ ବହୁତ ଜୋର ହେଇଯାଏସି ଏସିଡ଼୍ ହେଲେ। ତ ବାପାଙ୍କୁ ଏସିଡ଼୍ ଟ୍ୟାବଲେଟ୍ ଫେର୍ ଭଲଟା ଦେଇଛେଁ, ଯେନ୍ଟା କଥା ଆଜ୍ଞା ଖାଏସନ୍। ଆଉ ସେଟା ଯେ ନି ଚକୁଳି ଜଗା ହଉଥିବା, ଦେ ତ ଦେ, ରୁଟି ଦେ ରୁଟି ଦେଇଛି। ଛନା ପନା ଅଏଲି ଜିନିଷ୍ ଏନ୍ତାଟା ମାନେ ମନା ତ କରୁଛେଁ, କାଁ କର୍ମା କହ? ସମସ୍ତଙ୍କୁ କେଁ ତାଙ୍କୁ କେଁ ବାବୁକେ କେଁ ବାପାକେ ମାନଲେ ତ ହେଲେ ପାରମି। ତାପରେ ଖରା ଯେନ୍ ତୁଡ଼େ ହଉଛେ ନିକେ, ସ୍ୱାଭାବିକ ଏଟା ମାନେ ପଖାଳ ବି ଦିହେ ନାଇଁ ଯିବାର୍ ବେଲେ ବାକି ତାମାନେ ଆଉ କାଣା କହେମି। ଆଉ ରିଏଲି ଇ ଯେନ୍ ଛନା ପନା ତାର୍ ମାନେ ଇଚ୍ଛା ହିଁ ନାଇଁ ଲାଗ୍ବା। ଚାଲ, ଝଟପଟ ରେଡ଼ି ହେଇଗଲାନ ଆମର୍ ଆଲୁ ଚିପ୍ସ ଆଉ ପାପଡ଼, ସେଟା ମାନେ ଦେଇଦେସି ମୋର୍ ଛୁଆକେ, ତାରପରେ ଯାଇକି ଯାହା କଥାବାର୍ତ୍ତା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଇନୁ ରଖୁଛେଁ ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ଯଦି ଭଲ ଲାଗ୍ବା ସେୟାର ଟିକେ ବି କରିଦେବେ। ଚାଲୁନ୍ ଫିର୍ ଭେଟ କରମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍, ସେତିକି ଲାଗି।
Bye bye.